ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ଗଦ୍ୟ ମୋ ଜୀବନର ଅଭୁଲା କଥା। ଏହି ଗଦ୍ୟର ଲେଖକ ହେଉଛନ୍ତି ସତ୍ୟନାରାୟଣ ରାଜଗୁରୁ। ଚାଲନ୍ତୁ, ଏହି ଗଦ୍ୟର ଅଭ୍ୟାସ କାର୍ଯ୍ୟଟିକୁ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଲା? କ, ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶର ଅବସ୍ଥା କିପରି ଥିଲା? ଲେଖକ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ, ଲେଖକ କିଏ ରେ? ସତ୍ୟନାରାୟଣ ରାଜଗୁରୁ। ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ଦେଶର ଅବସ୍ଥା କିପରି ଥିଲା ରେ? ଦେଖ କ'ଣ ଦେଲା ଉତ୍ତର। ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ଆନ୍ଦୋଳନ ଆହ୍ୱାନ ସାରା ଦେଶରେ ବ୍ୟାପି ଯାଇଥିଲା। ଲେଖକ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ କ'ଣ ହେଇଥିଲା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଗୋଟେ ଆହ୍ୱାନ ହୋଇଥିଲା, ତାହା ସାରା ଦେଶରେ ବ୍ୟାପି ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ କ'ଣ? 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ କ'ଣ? ଅସହଯୋଗ ଆନ୍ଦୋଳନ। କ'ଣରେ? ଅସହଯୋଗ ଆନ୍ଦୋଳନ, ଯିଏକି ଗାନ୍ଧିଜୀଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା ଏହି ଅସହଯୋଗ ଆନ୍ଦୋଳନ। କେତେବେଳେ? 1921 ମସିହାରେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସି କ'ଣ କଲେ? ମହାତ୍ମା ଗାନ୍ଧୀଙ୍କର କ'ଣ ଦରକାର ପଡ଼ିଲା ପାରଳାଖେମୁଣ୍ଡି ଆସିଲେ? ଦେଖନ୍ତୁ ଉତ୍ତର। ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସି ସଭା କଲେ ଓ ସେହି ସଭାରେ ଜାତୀୟତାର ବୀଜ ଲୋକମାନଙ୍କ ହୃଦୟରେ ରୋପଣ କରିଥିଲେ। ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ପାରଳାଖେମୁଣ୍ଡିରେ ସଭା କରି ଜାତୀୟତାବାଦ ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଇଥିଲେ? ଉତ୍ତର, ଛାତ୍ରମାନେ ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାଙ୍କୁ ରଖି ଜନଗହଳି ମଧ୍ୟରେ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କରିଥିଲେ। କିପରିରେ? ହାତକୁ ହାତ ଛନ୍ଦିଥିଲେ, ମହାତ୍ମା ଗାନ୍ଧୀ ଥିଲେ ମଝିରେ, ପିଲାମାନେ ସବୁ ତାଙ୍କର ଚାରିକାନି ଥିଲେ। ତ ମହାତ୍ମା ଗାନ୍ଧୀକୁ ମଝିରେ ରଖି ସେ ଚାରିକାନି ତାଙ୍କୁ ନେଇ ମଞ୍ଚ ଉପରକୁ ସୁରକ୍ଷିତ ଭାବରେ ପହଞ୍ଚାଇଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ଉତ୍ତର, ଜନତାର ଚାପକୁ ସମ୍ଭାଳି ନପାରି ଲେଖକ ମହାତ୍ମା ଗାନ୍ଧୀଙ୍କର ପିଠି ଆଡ଼କୁ ଠେଲି ହୋଇଯାଇଥିଲେ। ଗାନ୍ଧିଜୀ ଏପରି ଅବସ୍ଥାରେ ତାଙ୍କ ଆଡ଼କୁ ଚାହିଁ ଟିକେ ହସି ଦେଇ ହିନ୍ଦୀରେ କହିଥିଲେ। କ'ଣ କହିଥିଲେ ରେ? ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି ବୋଲି ଗାନ୍ଧିଜୀ ଲେଖକଙ୍କୁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଉତ୍ତର ଲେଖ। 2ର କ, ଲେଖକ କାହାକୁ ନିଜର ପିତାମହୀ ଓ କାହାକୁ ଜନନୀ ବୋଲି କହିଛନ୍ତି? ଉତ୍ତର, ଲେଖକ ଭାରତ ମାତାକୁ ନିଜର ପିତାମହୀ ଓ ଉତ୍କଳକୁ ନିଜର ଜନନୀ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଖ, ଗରିବ ବାଳକଟିର ବେଶଭୂଷା କିପରି ଥିଲା? ଯେଉଁ ଆମର ଗାନ୍ଧିଜୀ ଦେଖିଥିଲେ ଗରିବ ବାଳକଟି, ସେଇ ଗରିବ ବାଳକଟିର ବେଶଭୂଷା କିପରି ଥିଲା ରେ? ଗରିବ ବାଳକଟି ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧିଥିଲା, ମଇଳା ବୁକୁଚାଟିଏ ହାତରେ ଧରିଥିଲା, ତାର ବର୍ଣ୍ଣ ଥିଲା ଗୋରା, ସେ ସୁସ୍ଥ ସବଳ ଥିଲା, ମାତ୍ର ବହୁଦିନ ଧରି ନ ଖାଇଥିବାରୁ ତାର ମୁହଁ ଶୁଖିଲା ହେଇଯାଉଥିଲା। ତ କେବେ ହେଲେ ସେ ଖାଇନଥିଲା କିଛି ଦିନ ହେଲାଣି, ତେଣୁ ତା ମୁହଁଟି କ'ଣ ହେଇଥିଲା? ଶୁଖିଲା ହେଇଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଲେଖକ ପିଲାଟିକୁ କିପରି ସାହାଯ୍ୟ କଲେ? ଲେଖକ ପିଲାଟିକୁ କିପରି ସାହାଯ୍ୟ କଲେ ରେ? ଲେଖକ ପିଲାଟି ସହ କଥାବାର୍ତ୍ତାରୁ ଜାଣିଲେ ଯେ ତାର ପଢ଼ିବାର ଆଗ୍ରହ ଅଛି। ତେଣୁ ଲେଖକ ତାର ବହିପତ୍ର, ଜାମା ଲୁଗା, ଖାଇବା ପିଇବା, ଦରମା ପାଇଁ ସ୍କଲାରସିପ୍ର ବ୍ୟବସ୍ଥା କରି ପିଲାଟିର ପାଠ ପଢ଼ିବାର ବନ୍ଦୋବସ୍ତ କରିଦେଇଥିଲେ। ସ୍କଲାରସିପ୍ ପଇସା ମାନେ କ'ଣ ରେ ପିଲାମାନେ? ଯେଉଁ ସ୍କୁଲ ତରଫରୁ ପଇସା ମିଳୁଛି। ତ ଆମେମାନେ ମଧ୍ୟ ପାଠ ପଢ଼ିଲେ ଆମକୁ ମଧ୍ୟ ସ୍କଲାରସିପ୍ ପଇସା ମିଳିବ। ସେଇ ଟାଇପ୍ର ମଧ୍ୟ ସେଇ ପିଲାଟିକୁ ମଧ୍ୟ ସ୍କଲାରସିପ୍ ପଇସା ମିଳିଥିଲା, ଯାହାଦ୍ୱାରା ସେ ସ୍କଲାରସିପ୍ ପଇସାରେ ଲେଖକ ପିଲାଟିକୁ ପାଠ ପଢ଼ାଇ ପାରିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଘ, ଉକ୍ତ ପିଲାଟି ସହ ଲେଖକଙ୍କର ପୁଣି କେଉଁ ପରିସ୍ଥିତିରେ ସାକ୍ଷାତ ହେଲା? ସେଇ ପରିସ୍ଥିତିରେ ଲେଖକ କେତେବେଳେ ସାକ୍ଷାତ କରିଥିଲେ ତାକୁ ପୁଣି? ଉତ୍ତର, 1943 ମସିହାରେ ଲେଖକ ପୁରୀରୁ ପାରଳାଖେମୁଣ୍ଡି ଫେରୁଥିଲେ। ଖୋର୍ଦ୍ଧା ଷ୍ଟେସନରେ ସେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରିଥିଲେ। ଏହି ସମୟରେ ଗୋଟିଏ ସ୍ୱତନ୍ତ୍ର ମିଲିଟାରୀ ଗାଡ଼ି ମାନ୍ଦ୍ରାଜରୁ ଆସିକି କେଉଁଠି ପହଞ୍ଚିଲା? ଖୋର୍ଦ୍ଧାରେ ଆସିକି ପହଞ୍ଚିଲା। ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା ବେଳେ ସେଇ ପିଲାଟି ନିଜେ ସେଇ ଗାଡ଼ିର ସ୍ୱତନ୍ତ୍ର ବଗିରୁ ଓହ୍ଲାଇ ଆସି ଲେଖକଙ୍କୁ ନମସ୍କାର କଲା। ଏହିପରି ଭାବରେ ଲେଖକଙ୍କର ସେଇ ପିଲାଟି ସହ ସାକ୍ଷାତ ହେଇଥିଲା ବା ଦେଖା ଦର୍ଶନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? କ'ଣ ଦେଲା ରେ ପରବର୍ତ୍ତୀ ପ୍ରଶ୍ନ? ମିଲିଟାରୀ ପୋଷାକ ପିନ୍ଧିଥିବା ସେଇ ଯୁବକର ନାଁ କ'ଣ? ଯେଉଁ ମିଲିଟାରୀ ପୋଷାକ ପିନ୍ଧିକି ଟ୍ରେନରୁ ଓହ୍ଲେଇଥିଲା, ସେଇ ପିଲାଟିର ନାମ କ'ଣ ଥିଲା? ଉତ୍ତର, ମିଲିଟାରୀ ପୋଷାକ ପିନ୍ଧିଥିବା ସେଇ ଯୁବକର ନାମ ବ୍ରହ୍ମଚାରୀ ଭୂଇଁ। କ'ଣ ସେ ଯୁବକର ନାଁ ଥିଲା? ବ୍ରହ୍ମଚାରୀ ଭୂଇଁ। ଯେଉଁ ଲେଖକ ସାହାଯ୍ୟ କରିଥିଲେ ପିଲାଟିକୁ, ସିଏ ବଡ଼ ହୋଇ କ'ଣ ହେଇଥିଲା? ମିଲିଟାରୀ ଅଫିସର ବନିଥିଲା। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? କେଉଁ ପ୍ରସଙ୍ଗରେ କୁହାଯାଇଛି? କ, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏଇ ପ୍ରଶ୍ନ ପ୍ରସଙ୍ଗଟିକୁ କିଏ କହିଛି ଏବଂ କେଉଁ ପ୍ରସଙ୍ଗରେ କୁହାଯାଇଛି, ସେଇ ବିଷୟରେ ଦେଖିବା। ଉତ୍ତର କ'ଣ ଦେଲା? ଯେତେବେଳେ ଲେଖକ ଜନତାର ଭିଡ଼ ମଧ୍ୟରେ ଚାପି ହୋଇ ସମ୍ଭାଳି ନପାରି ମହାତ୍ମା ଗାନ୍ଧୀଙ୍କର ପିଠି ଆଡ଼କୁ ଠେଲି ହୋଇଗଲେ, ସେହି ସମୟରେ ଗାନ୍ଧିଜୀ ଲେଖକଙ୍କୁ କହିଥିଲେ। କେତେବେଳେ କହିଥିଲେ ରେ? ଯେତେବେଳେ ଲେଖକ ଗାନ୍ଧିଜୀଙ୍କ ପିଠି ଆଡ଼କୁ ଠେଲି ହୋଇଗଲେ, ସେତେବେଳେ ଗାନ୍ଧିଜୀ ଲେଖକଙ୍କୁ ଏହି ପ୍ରସଙ୍ଗଟି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। କେଉଁ ପ୍ରସଙ୍ଗରେ କୁହାଯାଇଛି? ଉତ୍ତର କ'ଣ ଦେଲା ଦେଖିବା। ମହାତ୍ମା ଗାନ୍ଧୀଙ୍କର ଭାଷଣରେ ପ୍ରଭାବିତ ହୋଇ ଲେଖକ ଯେତେବେଳେ ସ୍କୁଲରୁ ନିଜର ନାମକୁ କାଟି ରାଜନୀତିରେ ମାତିଲେ, ସେହି ପ୍ରସଙ୍ଗରେ ତାଙ୍କର ନାନା, ସରି, ନନା ହେବ ଏଇଠି, ନାନା ହେଇଯାଇଛି ଭୁଲରେ, ନନା, ନନା ମାନେ ପିତା, ନନା ତାଙ୍କୁ ସେଇ ବାଟରୁ ଓହରି ଯିବାକୁ ପରାମର୍ଶ ଦେଇ ଏକଥା କହିଥିଲେ। ତଥା ତାଙ୍କୁ କିଏ କଥା କିଏ କହିଥିଲେ? ତାଙ୍କ ବାପା କହିଥିଲେ। ଯେତେବେଳେ ସେ ରାଜନୀତିରେ ନିଜର ସ୍କୁଲରୁ ନାମ କାଟି ରାଜନୀତିରେ ଜଏନ୍ ହେଲେ, ସେତେବେଳେ ତାଙ୍କ ବାପା ତାଙ୍କୁ ସମ୍ବୋଧନ କରିକି ଏଇ କଥାଟି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ଏଇଟା କେଉଁ ପ୍ରସଙ୍ଗରେ କୁହାଯାଇଛି? ଲେଖକଙ୍କର ଉଦ୍ୟମ ବଳରେ ଭିକାରୀ ବ୍ରହ୍ମଚାରୀ ମୁଇଁ ସେନାବାହିନୀର ଲେଫ୍ଟନାଣ୍ଟ ହୋଇପାରିଥିଲା। ଲେଖକଙ୍କର ଉଦ୍ୟମ ଓ ନିଜ ଭାଗ୍ୟ ବଳରେ ପିଲାଟି ଏତେ ଉଚ୍ଚକୁ ଉଠି ପାରିଥିଲା। ଏହାକୁ ଲକ୍ଷ୍ୟ କରି ଲେଖକ ଏଇ କଥା କହିଛନ୍ତି। ତ ଲେଖକ କ'ଣ କହିଛନ୍ତି? ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଦିଏ। ତ ଲେଖକ ପିଲାଟିକୁ ସାହାଯ୍ୟ କରିଥିବାରୁ ପିଲାଟି ଆଜି କ'ଣ ମିଲିଟାରୀ ଅଫିସର ହୋଇପାରିଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ତଳେ କିଛି ଶବ୍ଦ ଦିଆଯାଇଛି, ତାକୁ ତିଆରି କ'ଣ କରିବା? ବାକ୍ୟ ତିଆରି କରିବା। ପ୍ରଥମ ଶବ୍ଦ କ'ଣ ଦେଲା? ବକ୍ତୃତା, ମହାତ୍ମା, ବୀଜ, ଅର୍ଦ୍ଧ ବ୍ୟବସାୟ, ପରିପକ୍ୱ। ଦେଖନ୍ତୁ, ପ୍ରଥମ ଶବ୍ଦ ବକ୍ତୃତା। ହରି ସଭାରେ ବକ୍ତୃତା ଦେଲା। ବକ୍ତୃତାର ଅର୍ଥ କ'ଣରେ? ଭାଷଣ। ହରି ଗୋଟିଏ ସଭାରେ ବକ୍ତୃତା ଦେଲା। ତାପରେ ମହାତ୍ମା। ଗୋପବନ୍ଧୁ ଓଡ଼ିଶାବାସୀଙ୍କ ପାଇଁ ଜଣେ ମହାତ୍ମା ଥିଲେ। ମହାତ୍ମା ମାନେ କ'ଣରେ? ପ୍ରତିଭାବାନ ବ୍ୟକ୍ତି, ଯିଏକି ଭଲ କାମ କରୁଥିଲେ, ତାକୁ ମହାତ୍ମା ବୋଲି ଆଖ୍ୟା ଦିଆଯାଉଥିଲା। ବୀଜ। ପିଲାଟି ବୀଜ ରୋପଣ କରୁଛି। ବୀଜ ମାନେ କ'ଣରେ? ମଞ୍ଜି। ମଞ୍ଜି ଲଗାଉଛି ପିଲାଟି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଅଧ ବ୍ୟବସାୟ। କଠିନ ଅଧ୍ୟବସାୟର ଫଳ ବ୍ୟର୍ଥ ହୁଏ ନାହିଁ। କଠିନ ଅଧ୍ୟବସାୟ ଯଦି କରିବ, କଠିନ ବ୍ୟବସାୟ କଲେ କେବେ ହେଲେ ତା ଫଳ ବ୍ୟର୍ଥ ହେବ ନାହିଁ। ଆମେ ଯଦି କଠିନ ପରିଶ୍ରମ କରିବା, ତାହେଲେ ଆମେ ପରୀକ୍ଷାରେ ବି ଆମେ ସେମିତି ଭଲ ନମ୍ବର ପାଇବା। ପରବର୍ତ୍ତୀ କ'ଣ ଦେଲା? ପରିପକ୍ୱ। ଜ୍ଞାନ ପରିପକ୍ୱ ହେଲେ କର୍ମ କରିବାର ଶକ୍ତି ମିଳେ। ଯଦି ଜ୍ଞାନ ଆମର ଅଧିକ ବୃଦ୍ଧି ପାଏ, ତାହେଲେ କର୍ମ କରିବା ପାଇଁ ଶକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 5 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ଥିଲେ? ତାର ଉତ୍ତର କ'ଣ ଦେଲା? ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ଥିଲେ, ସେ ବିଷୟରେ ଆଲୋଚନା କରିବା। କ'ଣ କହିଲା ଉତ୍ତର? 1921 ମସିହାରେ ଅସହଯୋଗ ଆନ୍ଦୋଳନ ଦେଶବ୍ୟାପୀ ଚାଲିଥିଲା। ସେହି ବର୍ଷ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସିଥିଲେ। ମାତ୍ର ତାଙ୍କୁ ସଭା କରିବାକୁ ସ୍ଥାନ ମିଳିନଥିଲା। ପାରଳାଖେମୁଣ୍ଡିରେ ତାଙ୍କୁ ଜାଗା ମିଳିଲାନି। କାହାକୁ? ମହାତ୍ମା ଗାନ୍ଧୀକୁ ସଭା କରିବା ପାଇଁ, ଜାତୀୟତାବାଦ ବିଷୟରେ କହିବା ପାଇଁ ତାଙ୍କୁ ସ୍ଥାନ ମିଳିଲା ନାହିଁ। ଲେଖକ ଓ ଅନ୍ୟ ଛାତ୍ରମାନେ ପୁରୁଣା ମାର୍କେଟ ପଡ଼ିଆରେ ଜୋର କରି ସଭା କରିବାକୁ ସ୍ଥିର କଲେ। ଆଉ କ'ଣ କଲେ? ଗାନ୍ଧିଜୀଙ୍କୁ ଲୋକଙ୍କ ଗହଳିରୁ ରକ୍ଷା କରି ସଭା ମଞ୍ଚକୁ ନେବାର ଦାୟିତ୍ୱ ଲେଖକ ଅନ୍ୟ ଛାତ୍ରମାନଙ୍କ ସହିତ ଗ୍ରହଣ କରିଥିଲେ। କିଏ ଗ୍ରହଣ କରିଥିଲେ? ଲେଖକ। ଲେଖକ ଏଇ ଦାୟିତ୍ୱଟାକୁ ଗ୍ରହଣ କରିଥିଲେ, ଗାନ୍ଧିଜୀ କିପରି ସୁରକ୍ଷିତ ଭାବେ ସଭା ମଞ୍ଚକୁ ଯିବେ। ମହାତ୍ମା ଗାନ୍ଧୀଙ୍କ ଭାଷଣରେ ଲେଖକ ବେଶ ପ୍ରଭାବିତ ହୋଇଥିଲେ। ଫଳରେ ସଭାରୁ ଫେରି ସ୍କୁଲରୁ ନିଜର ନାମ କାଟି ରାଜନୀତିରେ ମାତିଥିଲେ। କିଏ? ଲେଖକ। ଲେଖକ ଗାନ୍ଧିଜୀଙ୍କର ଭାଷଣରେ ବହୁତ ପ୍ରଶଂସା ହୋଇଯାଇଥିଲେ। ପିତାଙ୍କର ହସ୍ତକ୍ଷେପ ଯୋଗୁଁ ସେ ସେଥିରୁ ନିବୃତ୍ତ ହେଲେ। ବହୁ ଚିନ୍ତା କରି ସେ ମଧୁବାବୁ ଗୋପବନ୍ଧୁଙ୍କର ଆଦର୍ଶ ଅନୁସରଣ କରି ଉତ୍କଳ ଜନନୀର ସେବା କରିବାକୁ ସ୍ଥିର କଲେ।
ଜନ୍ମଭୂମିର ସେବାକୁ ନିଜର ପ୍ରଥମ କର୍ତ୍ତବ୍ୟ ଭାବରେ ସେ ଗ୍ରହଣ କରିଥିଲେ। ଲେଖକ କ'ଣ କଲେ? ଜନ୍ମଭୂମିର ସେବା କରିବା ପାଇଁ ସେ ଚିନ୍ତା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ବ୍ରହ୍ମଚାରୀ ମୁଇଁର ଭବିଷ୍ୟତ ଗଠନରେ ଲେଖକ କିପରି ସହାୟକ ହୋଇଥିଲେ? ବ୍ରହ୍ମଚାରୀ ମୁଇଁର ଭବିଷ୍ୟତ ଗଠନ କରିବା ବା ତାକୁ ସାହାଯ୍ୟ କରିବାରେ ଲେଖକ କିପରି ସହାୟକ ହୋଇଥିଲେ, ସେଇ ବିଷୟରେ ଦେଖିବା, ଆଲୋଚନା କରିବା। ଉତ୍ତର କ'ଣ ଦେଲେ ରେ ପିଲାମାନେ? କୌଣସି ଏକ ଦିନ ଲେଖକ ନିଜର ସାଙ୍ଗମାନଙ୍କ ସହ ଘର ବାରଣ୍ଡାରେ ବସି ଗପସପ କରୁଥିଲେ। ଏତିକି ବେଳେ କ'ଣ ହେଲା? ଜଣେ ଭିକାରୀ ବାଳକ ତାଙ୍କ ପାଖକୁ ଭିକ୍ଷା ପାଇବା ଆଶାରେ ଆସିଲା। ପିଲାଟି ଛିଣ୍ଡା ଲୁଗା ପିନ୍ଧିଥିଲା, ଅନାହାର କ୍ଲିଷ୍ଟ ଥିଲା। ଅନାହାର କ୍ଲିଷ୍ଟ ମାନେ କ'ଣରେ? ଖାଇନଥିଲା, ତାକୁ ବହୁତ ଭୋକ ଲାଗୁଥିଲା। ତ ଲେଖକ ତାକୁ ପରିଚୟ ପଚାରିଲେ। ପିଲାଟି ତାର ପରିଚୟ ଦେଲା। ସାହାଯ୍ୟ କଲେ ସେ ପାଠ ପଢ଼ିବ କି ନାହିଁ ବୋଲି ତାକୁ ମଧ୍ୟ ପଚାରିଲେ। ତାର ପଢ଼ିବାରେ ଆଗ୍ରହ ଥିବା ଜାଣି ଅନ୍ୟ ସାଙ୍ଗମାନଙ୍କ ଠାରୁ ଲେଖକ କ'ଣ କଲେ? ଚାନ୍ଦା ଆଦାୟ କଲେ ପିଲାଟିକୁ ପଢ଼ାଇବା ପାଇଁ। ତାଙ୍କୁ ତାଙ୍କର ସାଙ୍ଗମାନେ ବହିପତ୍ର ଓ ଜାମା ଲୁଗା କିଣିକି ଦେଲେ। ଲେଖକ ତାର ଖିଆପିଆ ଓ ପାଠପଢ଼ା ପାଇଁ ସ୍କଲାରସିପ୍ ବ୍ୟବସ୍ଥା ମଧ୍ୟ କରିଦେଲେ। ତ ଖାଇବା ପିଇବା, ରହିବା, ପିନ୍ଧିବା ବ୍ୟବସ୍ଥା ସବୁ କିଏ କଲେ? ଲେଖକ ବ୍ୟବସ୍ଥା କରିଦେଲେ। ବାପାଙ୍କୁ କହି ତା ପାଇଁ ଗୋଟିଏ ଅବୈତନିକ ସ୍ଥାନ ଯୋଗାଡ଼ କଲେ। ଏଇଭଳି ଭାବରେ ଲେଖକ ବ୍ରହ୍ମଚାରୀ ମୁଇଁର ଭବିଷ୍ୟତ ଗଠନରେ ସହାୟକ ହୋଇଥିଲେ। ପରବର୍ତ୍ତୀ ସମୟରେ ସେଇ ବ୍ରହ୍ମଚାରୀ ମୁଇଁ ବଡ଼ ହେଇକି କ'ଣ ହେଲା? ଗୋଟେ ମିଲିଟାରୀ ଅଫିସର ହୋଇକି ବାହାରିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? ପିଲାଟିର ଲେଖକଙ୍କ ପ୍ରତି କୃତଜ୍ଞତା ଥିଲା, ତାହା କିପରି ପ୍ରମାଣିତ ହେଲା? ପିଲାମାନେ, ଉତ୍ତର କ'ଣ ଦେଲା? ପୁରୀରୁ ପାରଳାଖେମୁଣ୍ଡି ଯିବା ବାଟରେ ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରି ଲେଖକ ସେଠାରେ ଥିବା ପ୍ଲାଟଫର୍ମରେ ଠିଆ ହୋଇଥିଲେ। ଏତିକି ବେଳେ ଏକ ସ୍ୱତନ୍ତ୍ର ମିଲିଟାରୀ ଗାଡ଼ି ମାନ୍ଦ୍ରାଜରୁ ଆସି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଲା। ସେହି ଗାଡ଼ିରୁ ଏକ ସ୍ୱତନ୍ତ୍ର ବଗିରୁ ଓହ୍ଲାଇ ପଡ଼ି ମିଲିଟାରୀ ପୋଷାକ ପିନ୍ଧା ଜଣେ ଉଚ୍ଚ କର୍ମଚାରୀ ଲେଖକଙ୍କୁ ନମସ୍କାର କଲା ଏବଂ ସେ ବ୍ରହ୍ମଚାରୀ ମୁଇଁ ବୋଲି ନିଜର ପରିଚୟ ଦେଲା। ବ୍ରହ୍ମଚାରୀ ମୁଇଁ କିଏ ଥିଲା ରେ? ଯେଉଁ ଲେଖକ ଗରିବ ପିଲାଟିକୁ ସାହାଯ୍ୟ କରିଥିଲେ, ସିଏ ହିଁ ଥିଲା ବ୍ରହ୍ମଚାରୀ ମୁଇଁ। ଲେଖକଙ୍କର କରୁଣାରୁ ସେ ଯେ ଆଜି ସେଇ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହୋଇପାରିଛି, ତାହା ମଧ୍ୟ ଲେଖକଙ୍କୁ ଜଣାଇଥିଲା। ଏହି କଥାରୁ ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା ପ୍ରମାଣିତ ହୋଇପାରିଥିଲା। ଏଇ ଟାଇପ୍ରେ ପିଲାଟି ନିଜର କୃତଜ୍ଞତା ବା ନିଜର ପରିଚୟ ମଧ୍ୟ ପ୍ରଦାନ କରିଥିଲା ଲେଖକଙ୍କୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 6 ନମ୍ବର, ପ୍ରଭାବ ଶବ୍ଦର ବିଶେଷଣ ଯେପରି ପ୍ରଭାବିତ, ସେହିଭଳି ନିମ୍ନ ବିଶେଷ୍ୟ ପଦଗୁଡ଼ିକର ବିଶେଷଣ କ'ଣ ହେବ ଲେଖ। ଯେପରି ପ୍ରଭାବର ବିଶେଷଣ କ'ଣ? ପ୍ରଭାବିତ। ସେଇ ଟାଇପ୍ର ନିମ୍ନରେ କିଛି ଶବ୍ଦ ଦିଆଯାଇଛି, ପରିଚୟ, ନିର୍ବାଚନ, ଆମୋଦ, ପୁଲକ। ଏଇ ଟାଇପ୍ର ଶବ୍ଦର ବିଶେଷଣ ପଦ କ'ଣ ହେବ ଆମେ ଦେଖିବା। କ'ଣ ଦେଲା ଉତ୍ତର? ପ୍ରଥମ ପ୍ରଶ୍ନ ପରିଚୟ। ପରିଚୟର ବିଶେଷଣ ପଦ କ'ଣରେ? ପରିଚିତ। ନିର୍ବାଚନ, ନିର୍ବାଚିତ। ଆମୋଦ, ଆମୋଦିତ। ତାପରେ କ'ଣ ଦେଲା ରେ? ପୁଲକ, ପୁଲକିତ। ଏଇ ଟାଇପ୍ର ଆମେ ଚାରୋଟି ୱାର୍ଡ଼ ଦେଖିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? 7 ନମ୍ବର, ଲିଙ୍ଗ ପରିବର୍ତ୍ତନ କର। ପୁଲିଙ୍ଗ ଥିଲେ ସ୍ତ୍ରୀଲିଙ୍ଗ କରିବ, ସ୍ତ୍ରୀଲିଙ୍ଗ ଥିଲେ ପୁଲିଙ୍ଗ କରିବ। କ'ଣ ଦେଲା? ପିତାମହୀ। ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହବ ରେ? ପିତାମହ। ଜନନୀ, ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହବ? ଜନକ। ଛାତ୍ର, ଛାତ୍ର କ'ଣ ରେ? ପୁଲିଙ୍ଗ। ପୁଅ ପିଲାମାନଙ୍କୁ ଛାତ୍ର କୁହାଯାଏ, ଝିଅ ପିଲାମାନଙ୍କୁ କ'ଣ କୁହାଯାଏ? ଛାତ୍ରୀ। ସେଇ ଟାଇପ୍ର ମହାରାଜା, ପୁଅ ପିଲାରେ ରାଜା ହେଲେ କ'ଣ କୁହାଯାଏ? ମହାରାଜା। ଝିଅ ପିଲାରେ ରାନୀ ହେଲେ କ'ଣ କୁହାଯାଏ? ମହାରାଣୀ। ପିତା, ମାତା, ଭିକାରୀ, ଭିକାରୁଣୀ। ଏଇ ଟାଇପ୍ର ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଆମେ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ପୂରଣ କର। ପ୍ରଥମ ପ୍ରଶ୍ନ, 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ଡେସ୍କକୁ ଆସିଥିଲେ। ମହାତ୍ମା ଗାନ୍ଧୀ ପ୍ରଚାର କରିବା ପାଇଁ କେଉଁଠିକୁ ଆସିଥିଲେ ରେ? ପାରଳାଖେମୁଣ୍ଡିକୁ ଆସିଥିଲେ। କେଉଁଠିକୁ ଆସିଥିଲେ? ପାରଳାଖେମୁଣ୍ଡିକୁ ଆସିଥିଲେ। ତ ସଠିକ୍ ଆନ୍ସର କ'ଣ ହେବ? ପାରଳାଖେମୁଣ୍ଡି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଖ, କଠିନ ଡେସ୍ ବଳରେ ସେ ଅଳ୍ପ କାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲେ। କଠିନ କ'ଣ ବଳରେ? କଠିନ ଅଧ୍ୟବସାୟ ବଳରେ। କ'ଣ ବଳରେ? ଅଧ୍ୟବସାୟ ବଳରେ ସେ ଅଳ୍ପ କାଳ ମଧ୍ୟରେ ମଧ୍ୟ ତୃତୀୟ ଶ୍ରେଣୀ ପାସ୍ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର। 9 ନମ୍ବର କ'ଣ ଦେଲା? ଏକଥା କିଏ କାହାକୁ କହିଛନ୍ତି?
ପ୍ରଥମ ପ୍ରଶ୍ନ, ତୁମ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ, କିଏ କାହାକୁ କହିଛନ୍ତି ରେ? ଏକଥା ଲେଖକଙ୍କର ନନା ଲେଖକଙ୍କୁ କହିଛନ୍ତି। ଲେଖକଙ୍କର କିଏ? ନନା। ନନାର ଅର୍ଥ କ'ଣ ରେ ପିଲାମାନେ? ପିତା। ନନାର ଅର୍ଥ କ'ଣ? ପିତା ବା ବାବା। ଲେଖକଙ୍କର ପିତା ଲେଖକଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ରେ? ଖ, ମୋର କେହି ନାହାନ୍ତି, ବୁଢ଼ୀ ମା ଥିଲେ ମରିଗଲେ, କିଏ କାହାକୁ କହିଛି ରେ? ଏକଥା ବ୍ରହ୍ମଚାରୀ ମୁଇଁ ବା ଭିକାରୀ ବାଳକଟି କାହାକୁ କହିଛି? ଲେଖକଙ୍କୁ କହିଛି। ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇଛି, କିଏ କାହାକୁ କହିଛି ରେ? କ'ଣ ଗଲା? ଏଇ କଥା ବ୍ରହ୍ମଚାରୀ ମୁଇଁ ଲେଖକଙ୍କୁ କହିଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଉପଯୁକ୍ତ ବିରାମ ଚିହ୍ନ ଦେଇ ତଳ ଲିଖିତ ଗଦ୍ୟାଂଶଟିକୁ ଲେଖ। ବିରାମ ଚିହ୍ନ ମାନେ କ'ଣ ରେ? କମା, ପ୍ରଶ୍ନବାଚକ ଚିହ୍ନ, ଏଇ ଟାଇପ୍ର ଚିହ୍ନକୁ ଆମେ ବିରାମ ଚିହ୍ନ ବୋଲି କହିବା। ଦେଖନ୍ତୁ କ'ଣ ଦେଲା ପ୍ରଶ୍ନ, ସେ ମୋ ଆଡ଼େ ଚାହିଁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଆରେ କ'ଣ ବିରାମ ଚିହ୍ନ ଲାଗିଛି? ଉତ୍ତର ଦେଖନ୍ତୁ, ସେ ମୋ ଆଡ଼େ ଚାହିଁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, ଏଇଠି ଗୋଟେ କମା ଲାଗିବ। କହିଲେ ପରେ ଗୋଟେ କମା ଲାଗିବ। ଆରେ, ଆରେ ପୂର୍ବରୁ ଇନଭର୍ଟେଡ଼ କମା ଲାଗିବ। ପିଲା, ପିଲା ପରେ ଆଶ୍ଚର୍ଯ୍ୟବାଚକ ଚିହ୍ନ ଗୋଟେ ଲାଗିବ। ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ନାହୁଁ ପରେ ଗୋଟେ କମା ଲାଗିବ। ମୋତେ ସମ୍ଭାଳିବୁ କିପରି, କିପରି ଲାଗିଛି, ତେଣୁ ସେଠାରେ କ'ଣ ଲାଗିବ? ପ୍ରଶ୍ନବାଚକ ଚିହ୍ନ ଲାଗିବ। ତ ଷ୍ଟୁଡେଣ୍ଟସ୍ ମାନେ, ଆଜି ଆମେ କ'ଣ ଆଲୋଚନା କଲେ? ମୋ ଜୀବନର ଅଭୁଲା କଥା, ଯିଏକି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ଗଦ୍ୟ। ଏ ଗଦ୍ୟଟିର ପ୍ରଶ୍ନ ଉତ୍ତରକୁ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କଲେ। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ SP ଏଜୁକେସନକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ଅଧିକରୁ ଅଧିକ ସେୟାର କରନ୍ତୁ। Thank you for watching.